ସ୍ନେହର ଛାତ୍ରଛାତ୍ରୀ ବୃନ୍ଦ, ତୁମର ଏଇ ୟୁଟ୍ୟୁବ୍ କ୍ଲାସ୍କୁ ତୁମ ସମସ୍ତଙ୍କୁ ଆଉ ଥରେ ହୃଦୟ ଭିତରୁ ବହୁତ ବହୁତ ଅଭିନନ୍ଦନ। ତୁମେ ତୁମର ଦଶମ ଶ୍ରେଣୀର ଉପପାଦ୍ୟ 13 ଶିଖିଥିଲ। ଆଜି ତା ପରବର୍ତ୍ତୀ ଉପପାଦ୍ୟ 14 ଜାଣିବା ପାଇଁ ଆମେ ଯାଉଛେ। ଏହି ଉପପାଦ୍ୟର ସାମାନ୍ୟ କଥନ ହେଉଛି, ଏକ ବୃତ୍ତର ବହିସ୍ଥ କୌଣସି ଗୋଟିଏ ବିନ୍ଦୁ P ଦେଇ ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ PT ଏବଂ ଏକ ଛେଦକ PAB ଅଙ୍କିତ ହେଲେ PA into PB equal to PT square. ତ ଏବେ ଚିତ୍ର ଦେଖ। ଚିତ୍ରରେ ଦେଖୁଛ ଗୋଟିଏ ବୃତ୍ତ, ଯାହାର କେନ୍ଦ୍ରବିନ୍ଦୁ O ଆଉ ଏହାର ବହିସ୍ଥ ଏକ ବିନ୍ଦୁ P। P ବିନ୍ଦୁରୁ ବୃତ୍ତ ପ୍ରତି PT ସ୍ପର୍ଶକ ଅଙ୍କିତ ହୋଇଛି। T ହେଉଛି ଏହାର ସ୍ପର୍ଶ ବିନ୍ଦୁ ଆଉ PAB ନାମକ ଏକ ଛେଦକ ଅଛି, ଯାହା ବୃତ୍ତକୁ A ଆଉ B ବିନ୍ଦୁରେ ଛେଦ କରିଛି। ଦେଖୁଛ ତ? ୟାକୁ ନେଇକି ଆମେ ଦତ୍ତ କେମିତି ଲେଖିବା? ଦତ୍ତରେ ଦେଖ, ଓ କୈନ୍ଦ୍ରିକ ବୃତ୍ତରେ PT ଏକ ସ୍ପର୍ଶକ, ଯାହା ବୃତ୍ତକୁ T ବିନ୍ଦୁରେ ସ୍ପର୍ଶ କରିଛି ଏବଂ PAB ଏକ ଛେଦକ, ଯାହା ବୃତ୍ତକୁ A ଓ B ବିନ୍ଦୁରେ ଛେଦ କରିଛି। ତ ଇଏ ଥିଲା ଦତ୍ତ ବିଭାଗ। ଏବେ ଆମେ ପ୍ରାମାଣ୍ୟ ବିଭାଗକୁ ଆସିବା। ପ୍ରାମାଣ୍ୟ ବିଭାଗରେ ଆମେ ଲେଖିବା PA into PB equal to PT square. ତୁମେ ଜାଣିଛ, ପ୍ରାମାଣ୍ୟ ବିଭାଗ ପରେ ଅଙ୍କନ ବିଭାଗ ଆସେ। ତ ଅଙ୍କନରେ କ'ଣ ଲେଖିବା ଦେଖ, TA ଏବଂ TB ଅଙ୍କନ କରାଯାଉ। ଏତିକି ହେଉଛି ଅଙ୍କନ ବିଭାଗର। ଅଙ୍କନ ପରେ କ'ଣ କର? ଅଙ୍କନ ପରେ ଆମେ ପ୍ରମାଣ ବିଭାଗକୁ ଆସୁ। ତେଣୁ ପ୍ରମାଣ କେମିତି କରିବା ଦେଖ। ପ୍ରମାଣରେ ଆମେ ଲେଖିବା, ଚିତ୍ରରେ PT ବୃତ୍ତ ପ୍ରତି ସ୍ପର୍ଶକ, TA ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ଏବଂ ଏଙ୍ଗେଲ TBA କୋଣଟି ଏଙ୍ଗେଲ PTA କୋଣର ଏକାନ୍ତର ଚାପାନ୍ତର ଲିଖିତ କୋଣ ଅଟେ। ଏଣୁ M angle TBA equal to M angle PTA ହେବ। ଏଇ ଏକାନ୍ତର ଚାପାନ୍ତର ଲିଖିତ କୋଣ କ'ଣ, ତାକୁ ଏବେ ଆମେ ବୁଝିବା। ଦେଖ, ତୁମେ ଦେଖୁଛ ବୃତ୍ତର P ବିନ୍ଦୁରେ XY ଏକ ସ୍ପର୍ଶକ ଆଉ PA ଏହାର ସ୍ପର୍ଶ ବିନ୍ଦୁଗାମୀ ଏକ ଜ୍ୟା ଅଟେ। ତ ସେଇ ଜ୍ୟା ସ୍ପର୍ଶକ ସହିତ ଯେଉଁ କୋଣ ଅଙ୍କନ କରେ, ତାହାର ଚାପାନ୍ତର ଲିଖିତ କୋଣ କୋଉଟା? ଏଇ ଜ୍ୟାର ବିପରୀତ ପାର୍ଶ୍ୱରେ ଯେଉଁ ଚାପ ଅଛି, ସେଇ ଚାପ ଉପରେ ଏକ ବିନ୍ଦୁ ନେଇକି ଜ୍ୟାର ଉଭୟ ପ୍ରାନ୍ତ ବିନ୍ଦୁ ସହିତ ଯୋଗ କଲେ ଯେଉଁ କୋଣ ଉତ୍ପନ୍ନ ହୁଏ, ସିଏ ହେଉଛି ଚାପାନ୍ତର ଲିଖିତ ଏକାନ୍ତର କୋଣ। ତେଣୁ ଏଇଠି ଆମେ କହିପାରିବା, APY ର ବୃତ୍ତାନ୍ତର ଲିଖିତ ଏକାନ୍ତର କୋଣ ହେଉଛି PBA। ଠିକ୍ ସେହିପରି 3 ନମ୍ବର କୋଣର ବୃତ୍ତାନ୍ତର ଲିଖିତ ଏକାନ୍ତର ଚାପାନ୍ତର ଲିଖିତ କୋଣ ହେଉଛି ଏଙ୍ଗେଲ 4। ଏଇ କୋଣ ଗୁଡ଼ିକର ପରିମାଣ ସମାନ ହୁଏ।
ତ ଏହାର ଗୋଟେ ନିୟମ ଅଛି, ସେ ନିୟମଟା କହିଦିଏ। ନିୟମଟା ହେଉଛି, ସ୍ପର୍ଶ ବିନ୍ଦୁଗାମୀ ଜିଆ ସ୍ପର୍ଶକ ସହିତ ଯେଉଁ କୋଣ ଅଙ୍କନ କରେ, ତାହାର ପରିମାଣ ବୃତ୍ତାନ୍ତର ଲିଖିତ ଏକାନ୍ତର ଚାପାନ୍ତର ଲିଖିତ କୋଣର ପରିମାଣ ସହ ସମାନ ହୁଏ। ଏବେ ପ୍ରମାଣକୁ ପୁଣି ଫେରି ଆସିବା। ଦେଖ, ଏବେ ଦିଟା ତ୍ରିଭୁଜକୁ ଆମେ ସଦୃଶ କରିବା, ଟ୍ରିଏଙ୍ଗଲ PTA ଓ ଟ୍ରିଏଙ୍ଗଲ PBT ଦ୍ୱୟରେ। ତ ଫାର୍ଷ୍ଟ ପଏଣ୍ଟରେ ଆମେ କ'ଣ ଲେଖିବା? ଯୋଉଟା ଆମେ ଟିକେ ଆଗରୁ ପ୍ରମାଣ କରିସାରିଛେ, ତାକୁ ଆମେ ଲେଖିବା M angle PTA equal to M angle TBP ବୋଲିକି ଲେଖିବା। ଆଉ ସେକେଣ୍ଡ ପଏଣ୍ଟରେ ଦେଖ, M angle TPA equal to M angle TPB ଲେଖିବା, କାହିଁକିନା ଏ ଦିଟା ଏକ କୋଣ ସାଧାରଣ କୋଣ ଅଟନ୍ତି। ଆଉ ତୃତୀୟ ପଏଣ୍ଟରେ ଆମେ ଲେଖିବା M angle TAP equal to M angle PTB। ଇଏ ହେଉଛି ଅବଶିଷ୍ଟ କୋଣ। ତ ଏମିତି ଭାବରେ ଦିଟା ତ୍ରିଭୁଜର ଯଦି କୋଣ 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 ଗୁଡ଼ିକ ସମାନ ଆମେ ଦେଖେଇଦେବା, ସେମାନେ ସଦୃଶ ହୋଇଯାଆନ୍ତି। ତ ଏଇ ସଦୃଶକୁ ନେଇକି ଆଉ ଗୋଟେ କ୍ଲାସ୍ ଅଛି, ତମେ ତାକୁ ଦେଖି ନେଇପାରିବ ଆଉ ବେଶୀ କ୍ଲିଅର ହେବା ପାଇଁ। ତ ଏଇ ଯୋଉ ଆମେ ଏବେ ଦେଖିଲେ ଯେ ତିନିଟା କୋଣକୁ ନେଇକି ସେମାନେ ସମାନ ହେଇଥିବାରୁ ସେମାନଙ୍କୁ ଆମେ ଲେଖିପାରିବା ତଳକୁ, ଅତଏବ ଟ୍ରିଏଙ୍ଗଲ PTA ସଦୃଶ ଅଟେ ଟ୍ରିଏଙ୍ଗଲ PBT ସହିତ। କେମିତି ଚିହ୍ନ ଦିଆହେଇଛି ଦେଖ, ସଦୃଶ ଚିହ୍ନ, ସେମିତିଆ ଚିହ୍ନ ଦବ। ଆଉ ବ୍ରାକେଟ ମଧ୍ୟରେ ଆମେ ଜଣେଇଦବା ଏମାନେ କଣ କୋ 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 ସାଦୃଶ୍ୟ ହୋଇଛନ୍ତି ବୋଲିକି। ତ ଦିଟା ତ୍ରିଭୁଜ ଯଦି ସଦୃଶ ହେଇଯିବେ ନା, ସେମାନଙ୍କର ଅନୁରୂପ ବାହୁ ଗୁଡ଼ିକର ଅନୁପାତ ସମାନ ହୁଏ। ତ ସେ ଅନୁରୂପ ବାହୁ ପୁଣି କଣ? ଆଉ ଥରେ ଦେଖ ନୂଆ ଜିନିଷଟେ। ଚିତ୍ରରେ ଦେଖ, ABC ଆଉ DEF ଦିଟା ତ୍ରିଭୁଜ। ମନେକର 1 ନମ୍ବର କୋଣର ପରିମାଣ 4 ନମ୍ବର କୋଣର ପରିମାଣ ସହିତ ସମାନ, 2ର 5 ସହିତ ସମାନ, ଆଉ 3ର ପରିମାଣ 6 ନମ୍ବର କୋଣର ପରିମାଣ ସହିତ ସମାନ। ତ ଆମେ ଟିକେ ଆଗରୁ ଯେଉଁ ଆଲୋଚନା କରୁଥିଲେ, ଦିଟା ତ୍ରିଭୁଜର କୋଣ ଗୁଡ଼ିକ ଯଦି ସମାନ ହେଇଯିବେ ତ ସେମାନେ ସଦୃଶ ହୁଅନ୍ତି। ତ ଏଠି ABC ତ୍ରିଭୁଜ ଆଉ DEF ତ୍ରିଭୁଜ, ଏଇ ଦିଟାକ ସଦୃଶ ହେଲେ ନା? ତ ଏଇ ସଦୃଶ ତ୍ରିଭୁଜ ଗୁଡ଼ିକର ଅନୁରୂପ ବାହୁ କଣ, କୋଉଟା, ସେଇ କଥା ଆମେ ଏବେ ଜାଣିବା। ପିଲାଏ ମନେ ରଖ, ଯୋଉ ଯୋଉ କୋଣ ଗୁଡ଼ିକ ସମାନ ହେଇଛନ୍ତି ସେଇ ସେଇ କୋଣକୁ ଯୋଗ କରୁଥିବା ବାହୁକୁ ଅନୁରୂପ ବାହୁ କହନ୍ତି। ତ ଦେଖ, 1 ଆଉ 2 ସହିତ AB ରେଖାଟା ଆସିଛି। ସେମିତି 1 ସମାନ ହେଉଛି 4 ସହିତ, 2 ସମାନ ହେଉଛି 5 ସହିତ। ତେଣୁ DE ବାହୁ AB ର ଅନୁରୂପ ହବ। ଠିକ ସେମିତିଆ AC ର ଅନୁରୂପ DF ଆଉ BC ର ଅନୁରୂପ EF ହବ। ପ୍ରମାଣକୁ ପୁଣି ଥରେ ଫେରି ଆସ। ଦେଖ, ତ୍ରିଭୁଜ ଦିଟାକୁ ଆମେ ସଦୃଶ କରିସାରିଲା ପରେ ଏବେ ଲେଖିପାରିବା PA by PT equal to PT by PB equal to AT by BT। ସେଇଥିରୁ ପ୍ରଥମ ଦିଟାକୁ ଆମେ ନେଇଛେ। ଦେଖ, PA by PT equal to PT by PB। ତାପରେ ଦିଟା ଯାକ ବଜ୍ରଗୁଣନ କରିଦେବା। ତ ତଳକୁ ଆମେ ଲେଖିପାରିବା ଏଇଭଳିଆ PA into PB equal to PT square। ତ ଇଏ ହେଉଛି ତୁମର 14 ନମ୍ବର ଉପପାଦ୍ୟର ପ୍ରମାଣ। ଇଏ ଥିଲା ତୁମ ଉପପାଦ୍ୟ 14। ତ କେମିତି ଲାଗୁଛି ପଢ଼ା ମେଥଡ଼, ବୁଝି ହେଉଛି କି ନା, ଆଉ କ'ଣ କଲେ ବୁଝିପାରିବ, ଏଇସବୁ ମତାମତ ତମେ ଦେବା ପାଇଁ ଆମେ ଆଗ୍ରହର ସହିତ ଅପେକ୍ଷା କରିଛୁ। ଆଉ ଯେଉଁମାନେ ପିଲାଏ ନୂଆ ଆସିଛ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ, ଲାଇକ୍ କର, ମତାମତ ଦିଅ, ଆଉ ତମେ ସେୟାର ବି ସାଙ୍ଗସାଥିମାନଙ୍କ ମଧ୍ୟରେ କରିଦିଅ। ଏଇ ଚ୍ୟାନେଲରେ ତମେ ଗ୍ରାମାର, ଓଡ଼ିଆ, ଇଂରାଜୀ ଆଉ ସାହିତ୍ୟ ଏଇସବୁ କ୍ଲାସ୍ ମାନେ ପାଇବାକୁ ଯାଉଛ। ତ ସମସ୍ତଙ୍କ ମଙ୍ଗଳ କାମନା କରି ରହୁଛି ପରବର୍ତ୍ତୀ କ୍ଲାସ୍ ପର୍ଯ୍ୟନ୍ତ। ଧନ୍ୟବାଦ।